ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଆମେ 11 କୋଟି ଚାଷୀଙ୍କ ପାଇଁ ବଡ଼ ଖବର। ଏକା ସାଙ୍ଗରେ ଆସିବ 16 ଓ 17ତମ କିସ୍ତି। ଆସନ୍ତୁ ଆରମ୍ଭ କରିବା। ଆମର ଏହି ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଭିଡ଼ିଓକୁ କରିବା ଆରମ୍ଭ। ଆଜି ମୋଦି ସରକାର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯାହା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଜି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକ ଓ ମହିଳାଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରିବେ। ଚାଷୀଙ୍କୁ ଏକ ବଡ଼ ଉପହାର ମିଳିବ ବୋଲି ଆଶା କରାଯାଉଛି। ଯଦି ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା 9000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହାର ଅର୍ଥ ହେଉଛି, 2000 ଟଙ୍କା ବଦଳରେ ବର୍ତ୍ତମାନ 3000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ବର୍ତ୍ତମାନ କେବଳ ଏହିଭଳି ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ କୌଣସି ସୂଚନା ଆନୁଷ୍ଠାନିକ ଭାବେ ସେୟାର ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ପରିମାଣ ବୃଦ୍ଧି ପାଇପାରେ। ବର୍ତ୍ତମାନ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି ଓ କୃଷକମାନେ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପିଏମ୍ କିଷାନ ଇନଷ୍ଟଲମେଣ୍ଟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପଠାଉଥିବା ଟଙ୍କା 6000ରୁ 9000କୁ ବୃଦ୍ଧି ପାଇପାରେ। ଏହି ବଜେଟରେ ମହିଳା କୃଷକ ପାଇଁ ସମ୍ମାନ ନିଧି ଦ୍ୱିଗୁଣିତ ହୋଇପାରେ। ପିଏମ୍ କିଷାନ ଇନଷ୍ଟଲମେଣ୍ଟ ଏହା ସହିତ ଅନ୍ୟମାନଙ୍କ ତୁଳନାରେ 1% ଶସ୍ତା ହାରରେ ଋଣ ପାଇବାର ସମ୍ଭାବନା ମଧ୍ୟ ଅଛି। ବର୍ତ୍ତମାନ ଭାରତର 11 କୋଟି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ପୁରୁଷ ଚାଷୀଙ୍କ ପାଇଁ 9000 ଟଙ୍କା ଥିବାବେଳେ ମହିଳା ଚାଷୀଙ୍କ ପାଇଁ ଏହା ଦ୍ୱିଗୁଣିତ ହୋଇ 12,000 ଟଙ୍କା ହୋଇପାରେ। ପିଏମ୍ କିଷାନ ଇନଷ୍ଟଲମେଣ୍ଟ 16 ଏବଂ 17ତମ କିସ୍ତି ଏକାଠି ମିଳିବ କି? କେବଳ ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ବୃଦ୍ଧି କରିବେ ମୋଦି ସରକାର। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 16 ଓ 17ତମ କିସ୍ତି ପରିମାଣ ରିଲିଜ୍ କରିପାରନ୍ତି, ଯାହାଦ୍ୱାରା ଚାଷୀ ଭୋଟ ବ୍ୟାଙ୍କ ମଜବୁତ ହୋଇପାରିବ। ପିଏମ୍ କିଷାନ ଇନଷ୍ଟଲମେଣ୍ଟ 2019ରେ ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ସମାନ କାର୍ଯ୍ୟ କରାଯାଇଥିଲା, ଯେତେବେଳେ ପୀୟୁଷ ଗୋୟଲ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଶୁଭାରମ୍ଭ ଘୋଷଣା କରିଥିଲେ। ଫେବୃଆରୀ 24, 2019ରେ ପ୍ରଧାନମନ୍ତ୍ରୀ ମୋଦି ଏକାସାଙ୍ଗରେ ପିଏମ୍ କିଷାନ ଯୋଜନାର ପ୍ରଥମ ଓ ଦ୍ୱିତୀୟ କିସ୍ତି ପରିମାଣକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଏଥିରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିର୍ବାଚନ ଲାଭ ପାଇଛନ୍ତି। ବର୍ତ୍ତମାନ ସମାନ ସୂତ୍ର 2024ରେ ପୁଣିଥରେ ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।